ମଦ ହିଁ ସର୍ବନାଶର କାରଣ। ଗତକାଲି ବହୁତ ଦିନ ପରେ ମୁଁ ଗୋଟିଏ ମଦ ବୋତଲଟି ଆଣିବାକୁ ଯାଇଥିଲି। ପାଖରେ ଥିଲା 200 ଟଙ୍କା, ଆଉ ମଦ ବୋତଲର ଦାମ ହେଲା 150 ଟଙ୍କା। ଗୋଟିଏ ମଦ ବୋତଲ ସହିତ ଚାଖଣା ମଧ୍ୟ 50 ଟଙ୍କା ଖର୍ଚ୍ଚ କରି ଆଣିଲି। 200 ଟଙ୍କା ବଜେଟ୍। ଯାଇ ଏକାନ୍ତରେ ବସିଲି ପଡ଼ିଆରେ। ଗୋଟେ ପେଗ୍, 2 ପେଗ୍, 3 ପେଗ୍ ଉଠିଲା ପରେ ଭାବିଲି, ଆଉ ସେଇ ମଦର ସମୟରେ ବହୁତ କିଛି ଭାବନା ମୁଣ୍ଡକୁ ଆସିଥାଏ, ଯାହାକି ମୋ ପାଖକୁ ଆସେ, ଆଉ ଯେଉଁମାନେ ମଦ ପିଅନ୍ତି ତାଙ୍କ ପାଖକୁ ମଧ୍ୟ ବହୁତ ପ୍ରକାର ଭାବନା ଆସିଥାଏ। ଗୋଟିଏ କଥା ବାରମ୍ବାର ବାରମ୍ବାର ମୋତେ ପ୍ରଶ୍ନବାଚକ ଦେଇ ଆସୁଥିଲା, ପ୍ରଶ୍ନ ବହୁତ ପଚାରୁଥିଲା। ଆଉ ସେ ପଚାରିଲା, ତୋ ପାଖରେ ଯେତେବେଳେ ପଇସା ନଥିଲା ସେତେବେଳେ ତ ପିଉନଥିଲୁ, ବହୁତ ଦିନ ତୁ ଉପବାସରେ ମଧ୍ୟ ରହିଛୁ, ଘରେ ଚାଉଳ ଖାଇବା ପଇସା ନଥିଲା, ଟଙ୍କା 30ଟା ପାଇଁ ବହୁତ କଷ୍ଟ ସମ୍ଭାଳିଛୁ, ଆଜି ଯେଉଁ 150 ଟଙ୍କା ଦେଇ ମଦ ବୋତଲଟେ ଯେଉଁ ଆଣିଛୁ ସେଥିରେ 5 କେଜି ଚାଉଳ ଘରକୁ ଆଣିପାରିଥାନ୍ତୁ, ଆଉ 5 ଦିନ ତମ ପରିବାର ବହୁତ ଖୁସିରେ ଖାଇଥାନ୍ତେ। ଦରିଦ୍ର କରିଦିଏ ମଦ ଭାଇମାନେ, ଘରର ଖୁସି ନେଇଯାଏ, ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। କିନ୍ତୁ ମନ ଆଉ ଥରେ କହିଲା କି ଆଜିଠୁ ଆଉ ମଦ ପିଇବିନି, ଆଉ ଆଜିଠୁ ବି ମଦ ପିଇବିନି। ପେଟରେ ଭୋକ ଥିବା ସମୟରେ ପେଟକୁ ଅନ୍ନ ହିଁ ଦରକାର ପଡ଼ିଥାଏ, ମଦ ନୁହେଁ। ଘରର ଖୁସି ପାଇଁ ନିଜର ସ୍ନେହ ଶ୍ରଦ୍ଧା ଦରକାର ପଡ଼ିଥାଏ, ମଦ ନୁହେଁ, ଆଉ ମଦ ବି ନୁହେଁ।